ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ନବମୀ, ସେଥିପାଇଁ ନବମୀ ସ୍ପେଶାଲ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସୁଜି ହାଲୁଆର ରେସିପିଟା ସେୟାର କରିବି ଏବଂ ବିନା ପିଆଜ ରସୁଣରେ ଆମେ ପ୍ରେସର କୁକରରେ ପୋଟଳ କୁର୍ମା କରିବା। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ପ୍ରଥମେ ଆଜି ଆମର ସୁଜି ହାଲୁଆ କରିବା। ସେଥିପାଇଁ ମୁଁ ଗୁଆ ଘିଅ ଗୋଟେ କରେଇ ନେଇଛି। ସେଥିରେ 2 ଚାମଚ, 2-3 ଚାମଚ, ଛୋଟ ଛୋଟ ଚାମଚରେ 2-3 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ ପ୍ରଥମେ କାଜୁ ଟିକେ ଦେଇଦେଉଛି। କାଜୁ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ ଖିସମିସ୍ ଟିକେ ଦେଇଦେଉଛି ଏବଂ କାଜୁ ଖିସମିସ୍କୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଗିନାରେ ବାହାର କରି ରଖିଦେଉଛି। ବର୍ତ୍ତମାନ ସେ ଘିଅରେ ଆମେ ସୁଜି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ସୁଜି ଟିକେ ଆଡ଼୍ କରିଦେଇଛି। ସୁଜିଟାକୁ ଆଡ଼୍ କରିକି ଆମେ ଘିଅରେ ସୁଜିଟାକୁ ଭଲ ଭାବରେ ଭାଜିଦେବା। ଘିଅ ଅଂଶ ବେଶୀ ଲାଗୁଛି, ସେଥିପାଇଁ ଏଥିରେ ମୁଁ ଆଉ ଟିକେ ସୁଜି ଆଡ଼୍ କରିଦେବି ଏବଂ ସୁଜିଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ହାଲକା ବ୍ରାଉନ୍ ହେଲା ପରେ ସୁଜିଟାକୁ ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ବାହାର କରିଦେଇଛି। ଏହିପରି ଭାବରେ ଆମକୁ ସୁଜିଟାକୁ ଭାଜିବାକୁ ପଡ଼ିବ। ଏବଂ ଗୋଟେ ଗିନାରେ ଦେଖନ୍ତୁ, କାଜୁ ଏବଂ ଖିସମିସକୁ ମୁଁ ଭାଜିକି ରଖିଦେଇଛି। ବର୍ତ୍ତମାନ ସେ କରେଇରେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି ଏବଂ ସେଥିରେ 2ରୁ 3 ଚାମଚ ଚିନି ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଚିନିର କ୍ୱାଣ୍ଟିଟିଟା ବଢ଼େଇ ପାରିବେ। ଚିନିଟାକୁ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଏଇଟା ଚିନିଟାକୁ ଆମେ କାରମାଲାଇଜ୍ କରିଦେବା। ହାଲୁଆର କଲର୍ଟା ଚେଞ୍ଜ ହେବା ପାଇଁ ମୁଁ ପ୍ରଥମେ ଚିନିଟାକୁ କାରମାଲାଇଜ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଚିନିଟା କାରମାଲାଇଜ୍ ହେଇଗଲାଣି। ଏଥିରେ ବର୍ତ୍ତମାନ ମୁଁ ଅଧା ଲିଟର କ୍ଷୀର ନେଇଛି। ଏ ଅଧା ଲିଟର କ୍ଷୀରକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଅଧା ଲିଟର କ୍ଷୀର ନେଇଛି, ସେଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଚିନିଟା ଯେହେତୁ କାରମେଲାଇଜ୍ ହେଇଯାଇଛି, ତାକୁ ଟିକେ କ୍ଷୀରଟା ଫୁଟିଗଲା ପରେ ଏଇ ଚିନିଟା ଯେଉଁ ବିଣ୍ଡା ଅଂଶ ଅଛି, ସେଇଟା ମେଲ୍ଟ କରିଯିବ। ତାକୁ କ୍ଷୀରଟା ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା ତାକୁ ଆମେ। ତାପରେ ସେଥିରେ 2ଟା ତେଜପତ୍ର ମୁଁ ଆଡ଼୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, କ୍ଷୀରର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ସୁଜିଟାକୁ ଏଥିରେ ଆଡ଼୍ କରିଦେବା। ଆପଣ ଯଦି କ୍ଷୀରିଟାକୁ, ସୁଜି କ୍ଷୀରି ପାଣିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଏତିକି ଅଧା ଦେଇ କରିପାରିବେ। ମୁଁ ଏଇଟା ଯେହେତୁ ସୁଜି ହାଲୁଆ କରୁଛି, ତେଣୁ ଯେତିକି ସୁଜି ମୁଁ ଭାଜିଥିଲି, ସବୁ ଯାକ ସୁଜି ଏଥିରେ ମୁଁ ଆଡ଼୍ କରିଦେଉଛି, କାରଣ ସୁଜିଟା ବହଳା ହେଇଯାଏ। ଟିକେ ସମୟ ଫୁଟିଗଲା ପରେ ତାକୁ ବନ୍ଦ କରିଦେବେ, ସୁଜିଟା ପୁରା ବହଳା ହେଇଯିବ। ଦେଖନ୍ତୁ, ଏଇଟା ପାଇଁ ମୋର ସୁଜିଟା ହେଇଗଲାଣି। ମୁଁ ତାକୁ ଗ୍ୟାସଟାକୁ ବନ୍ଦ କରିଦେଉଛି। ତାପରେ ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଦେବି ଏବଂ ତାକୁ ଗୋଟେ ଗୋଟେ ପାତ୍ରରେ ମୁଁ ତାକୁ ସର୍ଭ କରିଦେବି। ଦେଖନ୍ତୁ, ମୁଁ ଏଇଟା ବାହାର କରି ରଖିଦେଇଛି ଏବଂ ତାପରେ ମୁଁ ଉପରେ କାଜୁ ଏବଂ ଖିସମିସକୁ ଆଡ଼୍ କରିଦେଉଛି। ମୁଁ କାଜୁ ଖିସମିସକୁ କରେଇରେ ଦେଇକି ଘାଣ୍ଟିନି, ଉପରେ ଦେଉଛି, କାରଣ ଏଇଟା ତା'ର କ୍ରିସ୍ପି ଅଂଶଟା ରହିବ, ଖାଇଲା ବେଳେ ଭଲ ଲାଗିବ। ଏହି ହିସାବରେ ମୋର ଦେଖନ୍ତୁ ସୁଜି ହାଲୁଆଟା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏହିପରି ଟ୍ରାଏ କରିବେ। ବର୍ତ୍ତମାନ ଯେତେବେଳେ ଖାଇବେ, ଏମିତି ନେଇକି ଖାଇବେ, ତାହେଲେ ହିଁ କାଜୁ ଆଉ ଖିସମିସର ଟେଷ୍ଟଟା ଭଲ ଲାଗିବ। ତେଣୁ ମୁଁ ତାକୁ ଭଲ ଭାବରେ ନ ଘାଣ୍ଟିକି ଏମିତି ଉପରେ ଦେଇଦେଇଛି। ଦେଖନ୍ତୁ, ଏବେ ମୋର ସୁଜି ହାଲୁଆଟା ପୁରା ରେଡ଼ି ହେଇଗଲା। ଅଧା ଲିଟର କ୍ଷୀରରେ ମୋର ପୁରା ପରିବାର ପାଇଁ ସୁଜିର ହାଲୁଆଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆମର ସେକେଣ୍ଡ ରେସିପିଟା ଆରମ୍ଭ କରିଦେବା, ବିନା ପିଆଜ ରସୁଣରେ ଆଳୁ ପୋଟଳ ଖୁରୁମା। ପ୍ରଥମେ ପୋଟଳ ଗୁଡ଼ାକୁ ମୁଁ ଦୁଇ ଦୁଇ ଫାଳ କରି କାଟି ଦେଇଛି ଏବଂ ପୋଟଳରୁ ମୁଁ ମଞ୍ଜି ଗୁଡ଼ାକ ବାହାର କରିଦେଉଛି, କାରଣ ମଞ୍ଜି ବାହାର କରିଦେଲେ ପୋଟଳଟା ଖାଇବାକୁ ଭଲ ଲାଗେ। ଯଦି କଅଁଳିଆ ମଞ୍ଜି ଥିବ, ତାହେଲେ ପୋଟଳରୁ ମଞ୍ଜି ନ ବାହାର କଲେ ମଧ୍ୟ ଚଳିବ। କିନ୍ତୁ ମୁଁ ଦେଖନ୍ତୁ ପୋଟଳରୁ ସବୁ ମଞ୍ଜି ପ୍ରାୟ ବାହାର କରିଦେଉଛି। ବର୍ତ୍ତମାନ ସେଥିରେ ମୁଁ ହଳଦୀ ଟିକେ ଆଡ଼୍ କରିଦେଉଛି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ଟିକେ କର୍ଣ୍ଣଫ୍ଲୋର୍ ଏଥିରେ ମୁଁ ଆଡ଼୍ କରିଦେବି ଏବଂ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ଆମେ ଲୁଣ ଆଡ଼୍ କରିବାନି, କାରଣ ଲୁଣ ଆଡ଼୍ କଲେ ସେଥିରୁ ପାଣି ବାହାରେ। ସେଥିପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରୁନି। ହଳଦୀ, ଲଙ୍କାଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତାକୁ ଭଲ ଭାବରେ ହାତରେ ତାକୁ ଆମେ ଗୋଳେଇ ଦେବା। ଗୋଟେ କରେଇରେ ମୁଁ ଏହି ସମୟରେ ତେଲଟା ଗରମ କରିଦେଇଛି। ଦେଖନ୍ତୁ, ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ସେଇ କରେଇରେ ମୁଁ ସବୁଯାକ ପୋଟଳ ଦେଇକି ଛାଣିଦେବି। ଆମକୁ ଟିକେ ଟିକେ ପୋଟଳ ଦେବାକୁ ପଡ଼ିବନି। ଯେତକ ପୋଟଳ ମୁଁ ନେଇଛି, ସବୁଯାକ ପୋଟଳକୁ ମୁଁ ଏକାବେଳେ ଦେଇଦେବି କରେଇରେ। ଏବେ ଆମେ ପୋଟଳଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ପୋଟଳଟାକୁ ମୋର ଭାଜି ହେଇ ବସିଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି ଏବଂ ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକି ନେଇଛି। ସେ ଆଳୁକୁ ମଧ୍ୟ ମୁଁ ସେ ତେଲରେ ଛାଣିଦେବି। ସେ ଆଳୁରେ ଏବେ ହଳଦୀ, ଲଙ୍କାଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି ଏବଂ ସେ ଆଳୁକୁ ମୁଁ ଏବେ ସେ ତେଲରେ ଛାଣିଦେବି। ଏବେ ଆଳୁଟାକୁ ଛାଣି ସାରିଲା ପରେ ଆମେ ଏଇ ତେଲରେ ହିଁ ଆମେ ଆମର ତରକାରୀ କରିଦେବା। ଏଇ ତେଲ ବାହାର କରି ରଖିଦେବା ଏବଂ ଏଇ ତେଲରେ ହିଁ ଆମେ ତରକାରୀ କରିଦେବା। ଆଳୁଟା ହେଇଗଲାଣି। ବର୍ତ୍ତମାନ ମୁଁ ଆଳୁ ଗୁଡ଼ାକ ବାହାର କରିଦେଉଛି। ଆଳୁ ପୋଟଳକୁ ମୁଁ ବାହାର କରି ରଖିଦେଉଛି। ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, କାଜୁ ନେଇଛି। କାଜୁଟାକୁ ବତୁରେଇକି ରଖିଦେଇଛି। ଗୋଟେ ଚାମଚ ଧନିଆ ଏବଂ ଗୋଟେ ଚାମଚ ଜିରା ଏବେ ମୁଁ ବତୁରେଇକି ରଖିଦେଉଛି। ଆକୁ ମୁଁ ବତୁରେଇକି ଅଧା ଘଣ୍ଟା ରଖିଦେବି। ଅଧା ଘଣ୍ଟା ପରେ ମୁଁ କାଜୁ ଏବଂ ଜିରା ଧନିଆକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବଂ ଗୋଟା ମସଲାରେ ଆମେ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିବା। ତେଜପତ୍ର, ଗୋଲମରିଚ, ଜିରା, ଡାଲଚିନି, ଶୁଖିଲା ଲଙ୍କା ଏବଂ ଲବଙ୍ଗ, ଏତିକି ଜିନିଷ ମୁଁ ଗୋଟା ମସଲାରେ ନେଇଛି ଏବଂ ଦୁଇଟା ଟମାଟରକୁ ପ୍ୟୁରି କରି ରଖିଦେଇଛି। ଏଠି ଦେଖନ୍ତୁ, କାଜୁରେ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ମୁଁ ରଖିଦେଇଛି। ବର୍ତ୍ତମାନ ଏଟାକୁ ଆମେ ପ୍ରେସରରେ କରିବା। ସେଥିପାଇଁ ପ୍ରେସରରେ ଯେଉଁ ଛାଣିଥିଲେ ଯେଉଁ ତେଲ, ସେ ଛଣା ତେଲରୁ ମୁଁ ଟିକିଏ ଏଥିରେ ନେଇଯାଇଛି। ପ୍ରଥମେ ସେଥିରେ ମୁଁ ଗୋଟା ମସଲାକୁ ଆଡ଼୍ କରିଦେଉଛି। ଗୋଟା ମସଲାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟା ମସଲା ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟର ପ୍ୟୁରିକି ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇ। ଟମାଟର ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ଆମକୁ ସେ ପର୍ଯ୍ୟନ୍ତ ଟମାଟରକୁ କଷେଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଟମାଟରଟା କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟଟାକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ଦେଖନ୍ତୁ, କାଜୁ ପେଷ୍ଟରୁ ମଧ୍ୟ ତେଲ ଛାଡ଼ି ବସିଲାଣି। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରୁଛି। ଆମକୁ ଏଥିରେ ବେଶୀ ପାଣି ଆଡ଼୍ କରିବା ଦରକାର ନାହିଁ। ଏବଂ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ମୁଁ ମୋର ପରିବା ଦେଖିକି ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆମେ ଏବେ ଛାଣିକି ରଖିଥିବା ଆଳୁ ପୋଟଳକୁ ଏଥିରେ ଆଡ଼୍ କରିଦେବା ଏବଂ ପ୍ରେସରର ସିଟି ଦେଇଦେବା। ଗୋଟେ ସିଟି ଆସିଲା ପରେ ଆମେ ପ୍ରେସରର ସିଟି ଖୋଲିକି ଦେଖିଦେବା। ଦେଖନ୍ତୁ, ଏବେ ଆମର କାଜୁ ଦେଇକି ଆଳୁ ପୋଟଳ ରସା ଯେଉଁ କରିଛେ, ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣରେ ନବମୀ ଦିନ ଆପଣ ଏହିପରି ଭାବରେ ଆଳୁ ପୋଟଳ ରସା କରି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ପୁଣି ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ବାବା।